ରାଇକିଆ ବାପିଷ୍ଟିଟିଅଞ୍ଚଳରେ ୧୭ତମ ପାଳକ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ରାଇକିଆ ବାପିଷ୍ଟିଟ୍ ପାଳକମାନଙ୍କର ୧୭ତମ ବାର୍ଷିକ ସମ୍ମିଳନୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରେଭରେଣ୍ଡ ବିଶ୍ୱଜିତ ଦାସ ଓ ମୁଖ୍ୟ ଅତିଥି ବିଶପ ଦିଲୀପ ଭୋଳଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ବିଶ୍ୱଜିତ ଦାସ କହିଥିଲେ ଯେ ସୁଯୋଗକୁ ସଦ୍ବିନିଯୋଗ କର, କାରଣ କାଳ ମନ୍ଦ ଅଟେ। ପାଳକମାନଙ୍କୁ କହିଥିଲେ, ଆତ୍ମାଙ୍କ ସାହାଯ୍ୟରେ ନିବେଦନ କରି ମଣ୍ଡଳୀ ପରିଚାଳନା ପାଇଁ କହିଥିଲେ। ବିଶ୍ୱବାସୀମାନଙ୍କର ଅନେକ ତାଡ଼ନାର ସମୟ, ତେଣୁ ଜଗିବା ଚଳିବାର ଅଛି। ଟଙ୍କା, ମଦ, ମୋବାଇଲ ଆମ ସମାଜକୁ ନଷ୍ଟ କରୁଛି, ସେଥିରୁ ଆମେ ଦୂରେଇ ରହିଲେ ନଚେତ୍ ଆମେ ଖ୍ରୀଷ୍ଟିଆନ ବୋଲି ନାମଧାରୀ ହେଲେ କିଛି ଲାଭ ହେବ ନାହିଁ। ପୁଣି ଛୋଟ ଛୋଟ ପିଲାମାନଙ୍କୁ ନିଜ ନିଜ ପିତାମାତାଙ୍କୁ ସମ୍ମାନ ଦେବା ପାଇଁ କହିଥିଲେ, ଯାହା ଆମ ଜୀବନକୁ ଅଧିକ ବୟସ ବଞ୍ଚିବାକୁ ଆଶିଷ ମିଳିଥାଏ। ଏହାକୁ ଫାଷ୍ଟର ଫୁରେଶ ପ୍ରଧାନ, ଫାଷ୍ଟର ପ୍ରଫୁଲ୍ଲ ଦିଗାଲ, ଫାଷ୍ଟର ଉସିଓ ନାୟକ ଓ ମାଜୁ ମହାମଣ୍ଡଳୀ ପ୍ରତ୍ୟେକ ବିଶ୍ୱାସୀମାନେ ସହଯୋଗ କରି ସଫଳ କରିଥିଲେ। ଏଥିରେ ପ୍ରାୟ 250 ଜଣ ଫାଷ୍ଟ ଉପସ୍ଥିତ ଥିଲେ। ଶେଷରେ ହନନ ଦିଗାଳ ଧନ୍ୟବାଦ ଦେଇ ସଭାକୁ ଶେଷ କରିଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।